ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଭଗବାନ ହନୁମାନଙ୍କର ପୂଜା କରାଯାଏ। ଭଗବାନ ହନୁମାନଙ୍କର ପୂଜା ଉପାସନା କଲେ କୌଣସି ବ୍ୟକ୍ତି ସମସ୍ତ ପ୍ରକାର ଭୟରୁ ମୁକ୍ତି ପାଇଥାଏ। ତାଙ୍କର ପୂଜା କରିବା ଦ୍ୱାରା ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହୋଇଥାଏ। ଅଧିକାଂଶ ଲୋକ ହନୁମାନ ଚାଳିଶା ପାଠ କରନ୍ତି। ଏହା ଲାଭଦାୟକ ହୋଇଥାଏ। ତା ସହିତ ଯଦି ବଜରଙ୍ଗ ବାଣର ପାଠ କରାଯାଏ, ତେବେ ଭକ୍ତମାନେ ଭଗବାନ ବଜରଙ୍ଗବାଲିଙ୍କ ଅପାର କୃପା ପାଇଥାନ୍ତି। ବିଶ୍ୱାସ କରାଯାଏ ଯେ ମଙ୍ଗଳବାର ପୂଜାରେ ଭଗବାନ ହନୁମାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କ ଭକ୍ତଙ୍କ ଇଚ୍ଛା ପୂରଣ କରିଥାନ୍ତି। ହନୁମାନଙ୍କୁ ସଙ୍କଟ ମୋଚନ କୁହାଯାଏ। ଭଗବାନ ହନୁମାନ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ। ହନୁମାନଙ୍କୁ ଶିବଙ୍କର ଏକ ଅବତାର ଭାବରେ ବିବେଚନା ମଧ୍ୟ କରାଯାଏ। ଭଗବାନ ହନୁମାନଙ୍କର ପୂଜା କରିବା ଦ୍ୱାରା ଜୀବନରେ ଆସୁଥିବା ଅସୁବିଧାରୁ ମୁକ୍ତି ମିଳିଥାଏ। ହନୁମାନଙ୍କର ପୂଜାରେ ସ୍ୱଚ୍ଛତା ଏବଂ ନିୟମକୁ ବିଶେଷ ଧ୍ୟାନ ଦେବା ଉଚିତ। ମଙ୍ଗଳବାର ଦିନ ହନୁମାନଙ୍କୁ ପ୍ରକୃତ ମନ ଏବଂ ପୂର୍ଣ୍ଣ ଭକ୍ତି ସହ ପୂଜା କରାଯାଏ, ତେବେ ବ୍ୟକ୍ତିର ସମସ୍ତ ଦୁଃଖ ଓ ଅସୁବିଧା ଶୀଘ୍ର ଦୂର ହୋଇଯାଏ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବାର ବିଶେଷ ଗୁରୁତ୍ୱ ମଧ୍ୟ କୁହାଯାଇଛି। କୁହାଯାଏ ଯେ ଯଦି ହନୁମାନ ଚାଳିଶା ପଦ୍ଧତିଗତ ଭାବରେ ପଢ଼ାଯାଏ, ତେବେ ଜଣେ ବ୍ୟକ୍ତିର ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ ଏବଂ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ହନୁମାନ ଚାଳିଶା ପାଠ କରିବାର ବିଧି ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହନୁମାନଙ୍କ ଚାଳିଶା ପଢ଼ିବା ପୂର୍ବରୁ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ। ଏହାପରେ ପରିଷ୍କାର ପୋଷାକ ପିନ୍ଧନ୍ତୁ। ହନୁମାନ ଚାଳିଶା ପଢ଼ିବା ପାଇଁ ଆସନ ବ୍ୟବହାର କରନ୍ତୁ ଏବଂ ମନେ ରଖନ୍ତୁ ଯେ ଏହି ଆସନ ଲାଲ ରଙ୍ଗର ହେବା ଉଚିତ। ମଙ୍ଗଳବାର କିମ୍ବା ଶନିବାର ଠାରୁ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ଏହି ଚାଳିଶା 40 ଦିନ ପାଇଁ କ୍ରମାଗତ ଭାବରେ ପାଠ କରିବା ଉଚିତ। ଏହା ବ୍ୟତୀତ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ମନ୍ଦିର ନିହାତି ଯାଆନ୍ତୁ। ହନୁମାନ ଚାଳିଶା ପାଠ କରୁଥିଲେ ଆମିଷ ଖାଦ୍ୟ କିମ୍ବା ମଦ୍ୟପାନ ଇତ୍ୟାଦି ଠାରୁ ଦୂରେଇ ରହିବା ଉଚିତ। ହନୁମାନ ଚାଳିଶା ପଢ଼ିବା ପରେ ହନୁମାନଙ୍କ ପ୍ରତିମା ଉପରେ ତେଲ ଏବଂ ସିନ୍ଦୁର ଇତ୍ୟାଦି ଅର୍ପଣ କରନ୍ତୁ। ଏହା ବ୍ୟତୀତ ହନୁମାନଙ୍କର ଆଶୀର୍ବାଦ ପାଇବା ପାଇଁ ଭଗବାନ ରାମଙ୍କ ନାମ ନିଅନ୍ତୁ। ଆହୁରି ମଧ୍ୟ ହନୁମାନଙ୍କୁ ମନେ ରଖିବା ପରେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ହନୁମାନଙ୍କ ଭୋଗରେ ତୁଳସୀ ପତ୍ର ନିଶ୍ଚିତ ରୂପେ ବ୍ୟବହାର କରନ୍ତୁ। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଭକ୍ତି ମନରେ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।